ମେଡିକାଲ ଭିତରେ ପଡ଼ିଛି କାନ୍ଦବୋବାଳି। ପୁଅର ଅକାଳ ମୃତ୍ୟୁକୁ ସହଜରେ ଗ୍ରହଣ କରିନପାରି ବୁକୁ ଫଟାଇ କାନ୍ଦୁଛନ୍ତି ପରିବାର ଲୋକେ। ଗାଁ ଛକରେ ଥିବା ବିଦ୍ୟୁତ ଖୁଣ୍ଟରେ କରେଣ୍ଟ ସଂଯୋଗ ହୋଇଯାଇଥିବା ବେଳେ ସେହି ଖୁଣ୍ଟ ସଂସ୍ପର୍ଶରେ ଆସି ଯାଇଛି ଯୁବକଙ୍କର ଜୀବନ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଅନ୍ତର୍ଗତ ମହାଗୋପ ପଞ୍ଚାୟତ ଚାନ୍ଦକୁସୁମୀ ଗାଁରେ ଘଟିଛି ଏହିପରି ଅଘଟଣ। ମୃତ ଯୁବକ ଜଣକ ହେଉଛନ୍ତି ଚାନ୍ଦକୁସୁମୀ ଗାଁର ଗୌତମ ଦାସ ଉରଫ ବେନୁ। ସେ ଗାଁ ଛକ ଏକ ଦୋକାନ ଘର ପାଖରେ ଥିବା ବିଦ୍ୟୁତ ଖୁଣ୍ଟ ସଂସ୍ପର୍ଶରେ ଆସି କରେଣ୍ଟ ଆଘାତ ପାଇଥିଲେ। ତେଣୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ତୁରନ୍ତ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଯାଇଥିଲେ ବି ସେଠାରେ ଡାକ୍ତର ପରୀକ୍ଷା କରି ଗୌତମଙ୍କୁ ମୃତ ଘୋଷଣା କରିଥିଲେ। ପୁଅର ଏପରି ଅକାଳ ମୃତ୍ୟୁକୁ ନେଇ ପରିବାର ଲୋକମାନେ ଭାଙ୍ଗି ପଡ଼ିଥିବା ବେଳେ କାନ୍ଦବୋବାଳିରେ ଫାଟି ପଡ଼ିଥିଲା ମେଡିକାଲ ପରିସର। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।